ଜିଲ୍ଲାରେ ବର୍ତ୍ତମାନ ଗୋଟିଏ ଘଟଣା ଚର୍ଚ୍ଚାର ମୁଖ୍ୟ କେନ୍ଦ୍ରବିନ୍ଦୁ ପାଲଟିଛି। ଜିଲ୍ଲାର 335 ଜଣ ଶିକ୍ଷକ ସରକାର, ପ୍ରଶାସନ ଓ ଶିକ୍ଷା ବିଭାଗର ନିୟମକୁ ଫୁ କରି ଇତିହାସ ରଚିଛନ୍ତି। କେନ୍ଦ୍ର ଓ ରାଜ୍ୟ ସରକାର କରୋନା ଭାଇରସ ସଂକ୍ରମଣକୁ ରୋକିବା ପାଇଁ ପ୍ରାଥମିକ ପଦକ୍ଷେପ ଭାବେ 24/3/2020 ମସିହା ତାରିଖରେ ପ୍ରଥମ ଲକଡାଉନ ଘୋଷଣା କରିଥିଲେ, ଯାହା ପାଇଁ ସମଗ୍ର ଦେଶରେ ଦୋକାନ ବଜାର, ମଲ୍, ଯାନବାହନ ଚଳାଚଳ ସହ ସ୍କୁଲ, କଲେଜ, ହଷ୍ଟେଲ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦିଆଯିବା ସହ ଜରୁରୀ ପରିସ୍ଥିତିକୁ ଆଖି ଆଗରେ ରଖି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ଶିକ୍ଷା ଅଧିକାରୀ ସମସ୍ତ ଶିକ୍ଷକମାନଙ୍କୁ ବିଦ୍ୟାଳୟକୁ ବନ୍ଦ କରିବା ସହ ଶିକ୍ଷକମାନଙ୍କୁ ଜିଲ୍ଲା କିମ୍ବା ଜିଲ୍ଲା ମୁଖ୍ୟାଳୟରେ ରହିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। କିଛି ଏହି ଆଦେଶକୁ ଅନ୍ୟ ଜିଲ୍ଲାର କିଛି ଶିକ୍ଷକ ଖୋଲାଖୋଲି ଭାବେ ଉଲ୍ଲଂଘନ କରି ନିଜ ନିଜ ଘରକୁ ଚାଲିଯାଇଥିବା ଦେଖିବାକୁ ମିଳିଛି। ସେମାନଙ୍କ ମଧ୍ୟରୁ 335 ଜଣ ଶିକ୍ଷକ ଜିଲ୍ଲାରେ ଅନୁପସ୍ଥିତ ଅଛନ୍ତି। ସୂଚନା ଅନୁସାରେ ଖୋର୍ଦ୍ଧା, ବାଲେଶ୍ୱର, ଗଞ୍ଜାମ, ଜଗତସିଂହପୁର, କେଉଁଝର ଜିଲ୍ଲା ସହ ଅନେକ ଜିଲ୍ଲାର ଶିକ୍ଷକ ଗଜପତି ଜିଲ୍ଲାରେ କାର୍ଯ୍ୟରତ କରୁଛନ୍ତି। ଗଜପତି ଜିଲ୍ଲାରେ 4106 ପ୍ରାଇମେରୀ ଶିକ୍ଷକ ଥିବାବେଳେ 608 ଜଣ ହାଇସ୍କୁଲ ଶିକ୍ଷକଙ୍କ ସହ ମୋଟ 4714 ଶିକ୍ଷକ କାର୍ଯ୍ୟରତ ଅଛନ୍ତି। ସେମାନଙ୍କ ମଧ୍ୟରୁ ଗୋସାଣୀ ବ୍ଲକ ଓ ପାରଳାଖେମୁଣ୍ଡି ପୌର ପରିଷଦର 18 ଜଣ, ଗୁମା ବ୍ଲକର 19 ଜଣ, କାଶୀନଗର ବ୍ଲକର 18 ଜଣ, ମୋହନା ବ୍ଲକର 131 ଜଣ, ନୂଆଗଡ଼ ବ୍ଲକର 32 ଜଣ, ଆରୁଦୟଗିରି ବ୍ଲକର 62 ଜଣ, ରାୟଗଡ଼ା ବ୍ଲକର 37 ଜଣ, ମୋଟାମୋଟି ଭାବେ ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟର 272 ଜଣ ଏବଂ ହାଇସ୍କୁଲର 63 ଜଣ ଶିକ୍ଷକ, ମୋଟ 335 ଜଣ ଶିକ୍ଷକ ଜିଲ୍ଲାରେ ଉପସ୍ଥିତ ନଥିବା ସୂଚନା ମିଳିଛି। ଏ ସମ୍ପର୍କରେ ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରଦୀପ କୁମାର ନାଗ ଜିଲ୍ଲାର ମୋଟ 335 ଜଣ ଶିକ୍ଷକ ବର୍ତ୍ତମାନ ଜିଲ୍ଲାରେ ଅନୁପସ୍ଥିତ ଅଛନ୍ତି, ସେମାନଙ୍କ କାରଣ ଦର୍ଶାଅ ନୋଟିସ୍ ଦିଆଯିବା ସହ ଏହି ମାସଠାରୁ ସେମାନଙ୍କ ଦରମା ବନ୍ଦ କରିଦିଆଯିବ ବୋଲି ପ୍ରକାଶ କରିଛନ୍ତି। Bureau report, S news Odia.
ବନ୍ଦ ହେଇଗଲା, ସେତେବେଳେ କେତେଜଣ ଶିକ୍ଷକ ଅନ୍ୟ ଡିଷ୍ଟ୍ରିକ୍ଟ ଯେଉଁମାନେ ଆସିକରି ଏଇଠି କାମ କରୁଛନ୍ତି, ସେମାନେ ସେ ଛୁଟିରେ ଚାଲି ଯାଇଥିଲେ। ତାପରେ ପରେ ଲକଡାଉନ୍ ହେଇଗଲା। ଲକଡାଉନ୍ ହେଲା ପରେ ଆଉ ସେମାନେ ଆସିପାରିନାହାନ୍ତି। ସେଇଭଳିଆ ଯାହା ଇନଫର୍ମେସନ୍ ଆମ ପାଖକୁ ଅଛି, ସେଇ ହିସାବରେ ଆମେ ଯେତେ ଜଣ ଟିଚର ଆବସେଣ୍ଟ ଅଛନ୍ତି, ଆଉଟସାଇଡ଼୍ ଡିଷ୍ଟ୍ରିକ୍ଟରେ ଅଛନ୍ତି, ତାଙ୍କ ହୋମ୍ ଡିଷ୍ଟ୍ରିକ୍ଟରେ ଅଛନ୍ତି, ସେଇ ଟିଚରମାନଙ୍କୁ ଆମେ ଏକ୍ସପ୍ଲେନେସନ୍ ମାଗିଛୁ, ସୋକଜ୍ ମଗାଇଛି ଏବଂ ତାଙ୍କର ଏଇ ମାସର ଦରମା ବନ୍ଦ କରିବା ପାଇଁ ଆମର ଇନଷ୍ଟ୍ରକ୍ସନ୍ ଦିଆହେଇଛି। ଏବଂ ଯେହେତୁ ଏବେ ଲକଡାଉନ୍ ପିରିୟଡ଼ ଅଛି ଏବଂ ବିଭିନ୍ନ ପ୍ରକାର କଣ୍ଟେନମେଣ୍ଟ ଜୋନ୍ରେ।